କୃଷିବହୁଳ ଜିଲ୍ଲା ବରଗଡ଼। 1.5 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ବରଗଡ଼ ସହରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡିଜିଟାଲ ଇଣ୍ଡିଆ ମିଶନ ସଫଳ ଦିଗରେ ଅଗ୍ରସର ହୋଇଥିବା ଦେଖିବାକୁ ମିଳିଛି। ଏଠାରେ ସପିଂ ମଲ୍ରୁ ଆରମ୍ଭ କରି ଛୋଟ ଚା ଦୋକାନ, ଗୁପଚୁପ୍ ଠେଲା, ମୁଢ଼ି ଠେଲା ଯାଏଁ ସମସ୍ତେ ଡିଜିଟାଲ କାରବାର କରିବାକୁ ପସନ୍ଦ କରୁଛନ୍ତି। ଅଧିକାଂଶ ଛୋଟରୁ ଛୋଟ ଦୋକାନ, ଉଠା ଦୋକାନରେ ଏବେ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା ହୋଇଛି। ଫଳରେ ଦୋକାନୀ ଏବଂ ଗ୍ରାହକ ବେଶ୍ ଖୁସି ଅନୁଭବ କରୁଛନ୍ତି। ବରଗଡ଼ ସହର ତହସିଲ ଅଫିସ ପାଖରେ ରହିଛି ରାମଶ୍ରୀ ଚୌଧୁରୀଙ୍କ ମୁଢ଼ି ଠେଲା। ପ୍ରତିଦିନ ବହୁ ଲୋକ ତାଙ୍କ ପାଖକୁ ଚଣା ମୁଢ଼ି ଖାଇବାକୁ ଆସିଥାନ୍ତି। ବଜାରରେ ଖୁଚୁରା ପଇସାର ଅଭାବ ରହିଥିବାରୁ ଏବେ ସେ ତାଙ୍କ ମୁଢ଼ି ଠେଲାରେ QR code ଲଗାଇଛନ୍ତି। ଏହା ତାଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ସଂଯୋଗ ହୋଇଥିବାରୁ ଗ୍ରାହକମାନେ ନିଜ ସ୍ମାର୍ଟଫୋନ୍ ଜରିଆରେ ତାଙ୍କୁ ପେମେଣ୍ଟ କରୁଛନ୍ତି। ବର୍ତ୍ତମାନ ନଗଦ ପଇସା ଧରି ବାହାରେ ବୁଲିବା ନିରାପଦ ନୁହେଁ। ଡିଜିଟାଲ ଇଣ୍ଡିଆ ଯୋଗୁଁ ଫୋନ୍ପେ, ଗୁଗୁଲ ପେ, ଭୀମ୍ ଆପ୍ ଆଦି ବିଭିନ୍ନ ମାଧ୍ୟମ ଜରିଆରେ ସ୍ମାର୍ଟଫୋନ୍ରେ ବଜାର କରାଯାଇପାରୁଛି। ଏହି ଡିଜିଟାଲ କାରବାର ବେଶ୍ ସହଜ ଓ ସୁବିଧାଜନକ ବୋଲି କହିଛନ୍ତି ଜଣେ ଗ୍ରାହକ ଡିଲେଶ୍ୱର ଭୋଇ।
ମୁଢ଼ି ଠେଲା ସାମ୍ନାରେ ଅଛୁ। ମୁଢ଼ି ଠେଲାନୁ ଆମେ ଯଦି 5 ଟଙ୍କା କି 10 ଟଙ୍କାର କିଛି ଖାଇଲା, ଆମେ ସାଙ୍ଗେ ସାଙ୍ଗେ ଆପଣ ଦେଖିପାରୁଛନ୍, ତାଙ୍କର ସେ ସ୍କାନ୍ଟା, QR କୋଡ଼୍ଟା ଅଛି, ସେତିକି ସ୍କାନ୍ କରିକିରି ଆମେ ପେମେଣ୍ଟ କରିପାରମା। ଆପଣଙ୍କର ପାଖେ ଟି ଷ୍ଟଲ୍ଟା ଯେନ୍ ଅଛେ, ସେନ ବି ଆମେ ଚାହା ଫାଇଟା, ପେଟ୍ରୋଲ ପମ୍ପ ହେଲା ଆପଣଙ୍କର, ତାନେ କିରାନା ଗ୍ରୋସରୀ ହେଲା, ବିଭିନ୍ନ ଜାଗାରେ ଆପଣମାନେ UPI ମାଧ୍ୟମରେ ତାନେ ପେମେଣ୍ଟ କରିପାରିବେ। ସେଥିର୍ଲାଗି ହାର୍ଡ଼ କ୍ୟାସ୍ର କିଛି ଦରକାର ନାଇଁନ।
ମୁଢ଼ି ଠେଲା ପାଖରେ ରହିଛି ଏକ ଚା ଦୋକାନ। ପ୍ରତିଦିନ ବହୁତ ଲୋକ ଏହି ଚା ଦୋକାନକୁ ଆସି ଚା ପିଇଥାନ୍ତି। ସମସ୍ତଙ୍କ ସୁବିଧା ପାଇଁ ଚା ଦୋକାନୀ ଫୋନ୍ ପେ ବ୍ୟବସ୍ଥା କରିଛନ୍ତି। ଏହା ସମସ୍ତଙ୍କୁ ବେଶ୍ ସୁବିଧା ହେଉଛି ବୋଲି କହିଛନ୍ତି ଚା ଦୋକାନୀ ଗୋବିନ୍ଦ ପ୍ରଧାନ।
ଆଉ ଇ ଫୋନ୍ପେ ରଖବାର୍ ମାନେ ଏଇଟା ଯେ ଜଣକର୍ନୁ ଯଦି ପଇସା ନାଇଁ ଥିବାର୍ କାରଣରୁ ଆମେ ଫୋନ୍ପେଟା ରଖୁଛୁଁ। ଯଦି କେନ୍ ଦୁରିଆନୁ କେନ୍ ଲୋକ୍ଟେ ଆସୁଛନ୍ ଚାହା ପିଇ, ତାକର୍ନୁ କ୍ୟାସ୍ ନାଇଁ ରହବାର୍, ତ ଫୋନ୍ପେ ମାଧ୍ୟମରେ ଆମକୁ ପଇସା ଦେଇପାରବେ। ଆଉ ଇଥି ସମକର୍ ସୁବିଧା ବି ହଉଛେ, ଆମକୁ ବି ସୁବିଧା ହଉଛେ।
ନଗଦ ବିହୀନ ଭାରତ ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ବେଶ୍ ସ୍ୱାଗତଯୋଗ୍ୟ। ଛୋଟରୁ ଛୋଟ ବ୍ୟବସାୟୀ ଏବଂ ଦୋକାନୀ ଏଥିରେ ଉପକୃତ ହେଉଛନ୍ତି ବୋଲି ମତ ଦେଇଛନ୍ତି ଚା ଦୋକାନୀକୁ ଚା ପିଇବା ପାଇଁ ଆସୁଥିବା ଜଣେ ଯୁବକ ଫିରୋଜ ଦାସ।
ଇ ଡିଜିଟାଲ ଇଣ୍ଡିଆ ଯେନ୍ ଆଜି ଗଭର୍ଣ୍ଣମେଣ୍ଟ ତରଫରୁ ଆମର ବାହାରିଛେ, ଯେନ୍ ସରକାର ଆମର ଏଇଟା ଲାଗୁ କରିଛନ୍ କିମ୍ବା ସବୁ ବ୍ୟାଙ୍କ ଯେନ୍ଟାକି କରୁଛନ୍, ଆମର ଏଇ ଛୋଟ ଛୋଟ ଦୋକାନ ଯେନ୍ତା ଦେଖୁନ୍, ଆଜି ମୁଇଁ ଇନୁ ଚାହାଟେ ପିଇଲି ଆଜି ଆସିକିରି ଆମର ଗୌରବ ଭାଇନୁ, ସେ ଭାଇ ବି ଆମର ଇନୁ ଗୋଟେ ଫୋନ୍ପେର ଗୋଟେ ଯେନ୍ ସ୍କାନ୍ ଆଣ୍ଡ ପେ ଯେନ୍ ଆମର ଦିଆହେଇଛି ଡିଜିଟାଲ ଲାଗି, ଆମର ଫୋନ୍ ମାଧ୍ୟମରେ ଆମେ ତାକେ ପେ କରିପାରମା। ସପୋଜ ଆମର କେତେବେଳେ ଚେଞ୍ଜ ପଇସା ବି ସହୁଛେ, ନାଇଁ ବି ରହବାର୍, ଆମେ ସେଟା 5 ଟଙ୍କା ପିଉଁ କି 10 ଟଙ୍କା ପିଉଁ କି କେତେ ଟଙ୍କା ବି ହେଲା, ଆମେ ସେ ତାଙ୍କୁନୁ ଆମେ ଡିଜିଟାଲି ଆମେ ତାକେ ପେମେଣ୍ଟ ବି କରିପାରବୁ। ଏଥି ଦ୍ୱାରା ଆମକୁ ବହୁତ ବେନିଫିଟ୍ ବି ହଉଛେ।